ପରୀ ମାମଲାରେ ଏସ୍ଆଇଟି ତଦନ୍ତର ଆଇନଗତ ଦିଗକୁ ନେଇ ପ୍ରଶ୍ନ। ପରିବାର ଲୋକଙ୍କୁ ଚିହ୍ନଟ ଲାଗି ଦେଖାଯାଉନି ସଂଗୃହୀତ ପ୍ରମାଣ କି ଧାରା 164ରେ ରେକର୍ଡ ହୋଇନି ଅଭିଯୁକ୍ତଙ୍କର ବୟାନ। ପରୀ ମାଙ୍କଠାରୁ ଆଇନଜୀବୀ ସମସ୍ତେ ଉଠାଇଲେ ଆପତ୍ତି। ସୁରେଶ ମହାପାତ୍ର ହେଲେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। ଆଗରେ ଅନେକ ଚ୍ୟାଲେଞ୍ଜ। ନବୀନଙ୍କ ସରପ୍ରାଇଜ ପ୍ୟାକେଜ ଭାବେ ପ୍ରଦୀପ ଜେନା ପରବର୍ତ୍ତୀ ଉନ୍ନୟନ କମିଶନର। ରାଜନେତାଙ୍କ ବଦଳରେ ଅସିତଙ୍କୁ ନୂଆ ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଦାୟିତ୍ୱକୁ ନେଇ ଚର୍ଚ୍ଚା। ସୁଶାସନ ଦିବସରେ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସିଧା ଟାର୍ଗେଟ। ପଚାରିଲେ, ଚାଷୀଙ୍କ ତାଲିକା ଦଉନ, କାଳିଆ ଟଙ୍କା ଗଲା କୁଆଡ଼େ? ଅଭୟ ପାଠକ ନାଁ ନ ନେଇ କହିଲେ, ଦୁର୍ନୀତି ପାଇଁ ମାଲିକ ଦାୟୀ ନା ଚାକର। ବଢ଼ିଲା ବ୍ରିଟେନ ଷ୍ଟ୍ରେନ୍ ଭୟ। ରାଜ୍ୟରେ ଆଉ ଜଣେ ବ୍ରିଟେନ ଫେରନ୍ତାଙ୍କଠାରେ ଚିହ୍ନଟ ହେଲା କୋଭିଡ ଭୂତାଣୁ। ଏପଟେ ସଚେତନତା ପାଇଁ ଗଞ୍ଜାମରେ ପୁଣି ବୁଲିଲା କୋଭିଡ ରଥ। ଅଧିକ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ପିଏମ୍ କିଷାନ ଯୋଜନାରେ ଦେଶରେ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଗଲା 18,000 କୋଟି ଟଙ୍କା। ଅଟଳ ଜୟନ୍ତୀରେ ଛଅ ରାଜ୍ୟର ଚାଷୀଙ୍କ ସହିତ ସିଧା କଥା ହେଲେ ପ୍ରଧାନମନ୍ତ୍ରୀ। ନୂଆପଡ଼ା ଚାଷୀ ନବୀନଙ୍କ ଉଦ୍ୟମର କଲେ ପ୍ରଶଂସା। ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ସିଡିଏ ଘରୁ ମିଳିଲା ବନ୍ଧୁକ ଏବଂ ଗୁଳି। ଚଢ଼ାଉ ବେଳେ ତିନିଟି ବନ୍ଧୁକ ସହିତ 170 ରାଉଣ୍ଡ ଗୁଳି ଜବତ ନେଇ ପୋଲିସ କମିଶନରଙ୍କ ସୂଚନା। ଜେଲ୍ରୁ ଦୁଇ ଭାଇଙ୍କୁ ରିମାଣ୍ଡରେ ନେଇ ଜେରାରୁ ବାହାରୁଛି ଗୁମର। 64 ବର୍ଷରେ ସାକାର ହେଲା 46 ବର୍ଷର ସ୍ୱପ୍ନ। ପରିଣତ ବୟସରେ ଏମ୍ବିବିଏସ୍ରେ ନାଁ ଲେଖାଇ ଡାକ୍ତରୀ ଶିକ୍ଷା ଇତିହାସରେ ବିରଳ ଅଧ୍ୟାୟ ଯୋଡ଼ିଲେ ଅତାବିରାର ଅବସରପ୍ରାପ୍ତ ବ୍ୟାଙ୍କ ଅଫିସର ଜୟକିଶୋର। ଏବଂ କରୋନା ପାଇଁ ଫିକା ପଡ଼ିଲା ବଡ଼ଦିନ। ରାଜ୍ୟରେ ସାମାଜିକ ଦୂରତ୍ୱ କଟକଣା ଭିତରେ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଳିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଭାଟିକାନ ସିଟିରେ ନିରାଡମ୍ବର ସେଲିବ୍ରେସନ।